ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଖୁସିରେ ଥିବେ, ଭଲରେ ଥିବେ।
ମହାପ୍ରଭୁ ଜଗନ୍ନାଥଙ୍କ କତିରେ ମୋର ଏତିକି ପ୍ରାର୍ଥନା, ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ।
ତା କିସ ମା ଗାଁ ଗଲା, ମାଛ ଧରତେ ଯିବୁ ନା?
ତ ହଉଛି ଆପଣ ଦେଖିପାରୁଥିବେ, ଭାଇ ଆସି ସାରିଲେଣି ଦୋକାନରୁ। ଆଉ କାଲି ତ ଆମର ଆଇଁଷ ମାଇଁଷ କିଛି ହେଇନଥିଲା। କାହିଁକି ନା ସାଧା ହେଇଥିଲା, ଆମ୍ବୁଲ ଆଳୁ ପୋଡ଼ା ହେଇଥିଲା, ଭାତ କି ହେଇଥିଲା।
ସାଧା ହେଇଥିଲା।
ତ ଆଜି ବାର ଅଛି, ସକାଳୁ ତ ମାଛ ଫାଛ କିଛି ଆସିଥିଲା, ଗେଲି ଝିଅ ପାଇଁ ଅଳ୍ପ କିଛି ଆସିଥିଲା। କିଣା ହେଇଥିଲା।
ଲୁଣି ମାଛ ଆସିଥିଲା, ଲୁଣି ମାଛ।
ଲୁଣି ମାଛ ଆସିଥିଲା। କିନ୍ତୁ ଦେଶୀ ଭାଇ କହିଲେ ଦେଶୀ, ଆଜି ବାର ଅଛି, ସସ୍ମିତାଙ୍କ ପାଇଁ ଟିକେ ଦେଶୀ ମାଛ ହବ।
ଆଜି ଗଡ଼ିଆରେ ପଶିବେ ଆଜି।
ଆଉ ଗଡ଼ିଆରେ ପଶିବ, ଆଉ ସେଥିପାଇଁ ରେଡି ହେଇଗଲେଣି। ଆଉ ହଉଛି ଗେଲି ଝିଅ
ମୁନି ବି ରେଡି ହେଇଗଲାଣି।
ମାଛ ଖାଇବ ବୋଲି। ସିଏ ବି ମାଛ ପାଟ
ଇଏ ମାଛ ଖାଇବା ପାଇଁ ରେଡି ହେଇଗଲାଣି। ତ ଚାଲନ୍ତୁ, ଡେରି କରିବାନି। ଆଜି କଣ ମାଛ ସବୁ ରୋହି ଧରିବ ନା ଚିଙ୍ଗୁଡ଼ି ଧରିବ?
ଆଜି ଖାଲି ମୌରାଳି, କରାଣ୍ଡି।
ମୁଁ ଖାଇବିନି ସେ ମାଛଟା।
ହଉ, ତାହେଲେ ଚିଙ୍ଗୁଡ଼ି ଧରିବା। ହଉ ଚାଲ, ହଉ, ଚିଙ୍ଗୁଡ଼ି ଧରିବା।
ଚିଙ୍ଗୁଡ଼ି ଧରିବା।
ହଁ, ଚିଙ୍ଗୁଡ଼ି ଧରିବା।
ହଉ, ସାନଙ୍ଗ ମାନେ ଚାଲନ୍ତୁ ଚିଙ୍ଗୁଡ଼ି ଧରିବା।
ହଉ ଆସ।
ଆଉ କାଲି ଯୋଉ ଆମେ ଯୋଉ ମନ କଷ୍ଟ କରିଥିଲେ, ଭାଇମାନେ ସମସ୍ତେ ଲେଖିଥିଲେ। ଆଉ ହେଉଛି କହିବନି ଭାଇ, ସମସ୍ତେ ମନ କଷ୍ଟ ବେଶୀ ଲେଖିଥିଲେ, ଭାଇ ମନ କଷ୍ଟ କରେନି, ମାଇ ଭାଇ ମନ କଷ୍ଟ କରେନି, ଭଲ ଏମିତି ଲାଗୁନି ଲେଖିଥିଲେ ପୁରୀ ଭଉଣୀ ମୋର।
ହଁ ନା?
ହଁ, ତମେ କିଛି କହିବ? ଗାଡ଼ି ନାଗି ନାହିଁ ବୋଲିକି ଭଉଣୀ ମନ ଟିକେ କଷ୍ଟ ହେଉଛି। ଆଉ ମନ ସବୁବେଳେ କଷ୍ଟ ହେବ, ଯେଦିନ ହେଲେ ହବ।
ଲାଗିବ ନିହାତି।
ଲାଗିବ, ଲାଗିବ, ଯୋଉଦିନ ହେଲେ ଲାଗିବ। ମନ କଷ୍ଟ ଆଉ କଲେ ହବ? ମନଟା ଟିକେ କଷ୍ଟ ହେଉଛି। ଆଉ ଏତେ ଟଙ୍କାର ଜିନିଷ ଆଣିଛେ, ପଡ଼ି ରହିଛି, ମାନେ ଗାଡ଼ିଟା ପୂଜା ହେଲା ଠାରୁ ଧୀରେ ସେ ରହିଛି, ଚାଲୁନାହିଁ। ଦୁଇ ପଇସା ଇନକମ୍ କରିବା ନାଗି ଜାଣିଥିଲେ କ'ଣ କରି ଦେଖିବା, ଯାହା ହେଉଛି ହବ। ଆଉ ହେଉଛି ମୋର ହେଉଛି ନଳିନୀ ଦିଦି, ଆଉ ମନ କଷ୍ଟ କରନି, ଆଉ ହେଉଛି ଗରିବ ବୋଲି କିଏ କୁହନି, ନାଇଁ ଗରିବ ଗରିବ ବୋଲି କହିନି, ଗରିବ ବୋଲି କହନି। ମଧ୍ୟସ୍ଥଳରେ ଆମେ ଥିଲେ ହେଉଛୁ। ଆଗରୁ ବହୁତ ପରିସ୍ଥିତି ଖରାପ ଥିଲା, କିନ୍ତୁ ଏବେ ପରିସ୍ଥିତି ବହୁତ ସୁଧୁରି ଯାଇଛି। ଆଉ ମଧ୍ୟସ୍ଥଳରେ ମାନେ ଖାଇଛେ ପିଇଛେ, ମାନେ ଚଳଣିଆ ହେଇଯାଇଛି ଆମେ।
ମିଡିଲ କ୍ଲାସ ସବୁବେଳେ କହିବ।
ହଁ, ଆଉ ଗରିବ ବୋଲି କହିବନି। ତ ହେଉଛି ମାନେ ମନ କଷ୍ଟ କିଛି ନାହିଁ। ଆଉ ଗରିବ ପରିସ୍ଥିତି ବହୁତ ଖରାପ ଥିଲା, ଏବେ ତ ଆଉ ପରିସ୍ଥିତି ଖରାପ ନାହିଁ, ସୁଧୁରି ଗଲାଣି। ଆଉ ହେଉଛି ସବୁ ଭାଇ ଭଉଣୀ ପିଛା ଭଉଣିଆ ଭଉଣୀ ଲେଖିଥିଲେ, ଫାଷ୍ଟ କମେଣ୍ଟ ଲେଖିନି କିଛି। ଭଉଣୀ ଲେଖ, ଆଉ କିଛି ଲେଖ, କେମିତି ତମେ ଅଛ, ତମ ଦେହ ଭଲ ଅଛି ନା ନାହିଁ, ନିଶ୍ଚୟ ଲେଖିବ। ଆଉ ସବୁ ଆଉ ମୋର ହେଉଛି ଜ୍ୟୋତିଷ ଭାଇ ବହୁତ ଭଲ ଲେଖିଥିଲେ, ମନ କଷ୍ଟ କରନି, ସୁଧୁରି ଯିବ, ଆଜି ପରିସ୍ଥିତି ଖରାପ ଅଛି। ହଁ, ଜ୍ୟୋତି ଭାଇ ଲେଖିଥିଲେ, ଆଉ ପରିସ୍ଥିତି ଖରାପ ଅଛି, ସୁଧୁରି। ହଁ, ଆଉ ନିଶ୍ଚୟ ଭାଇ, ପରିସ୍ଥିତି ତ ଖରାପ ଅଛି, ଆଉ ସବୁଦିନ ଆଉ କ'ଣ ରହିଥିବ? ସୁଧୁରି ଯିବ। ଆଉ ମୋର ହେଉଛି ସୁହାନୀ ମୋ ଝିଅ ବି ଲେଖିଥିଲେ, ମନ କଷ୍ଟ କରନି, ଆଜି ଖରାପ ବେଳ ଅଛି, କାଲି ଭଲ ବେଳ ଆସିବ। ଆପଣମାନେ ଏତେ ସହାନୁଭୂତି ଦେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ହେଉଛି ମୋର ଆଜି ସାନ ଭଉଣୀ କାଲି ଲେଖି ନାହାନ୍ତି। ମୋ ସାନ ଭଉଣୀ କ୍ଷୀରଚୋରା ମନ୍ଦିର ଭଉଣୀ ଆଉ କାହିଁ ଲେଖିନାହାନ୍ତି, ଟିକେ ମିସ୍ କରୁଛି ଭଉଣୀକୁ। ତ ଆଜିକା ଭିଡ଼ିଓ ନିଶ୍ଚୟ ଦେଖୁଥିବ ଯଦି ଭଉଣୀ ଲେଖିବ। ଆଉ ମୋ ରାଧା ଭଉଣୀ ବି କୁଆଡ଼େ ଗଲେ, ମୋ ଖୁସି ଝିଅ ବି କୁଆଡ଼େ ଗଲେ? ଯଦି ସମସ୍ତେ ଆଜିକା ଭିଡ଼ିଓ ଦେଖୁଥିବ, ନିଶ୍ଚୟ ଆଜି କମେଣ୍ଟରେ ଲେଖିବ। ହଁ, କହିଛି। ଆଉ ହେଉଛି ମୋ ନୂଆପଡ଼ି ସାନ ଝିଅ କହିଛି। ଆଉ ହେଉଛି ସବୁବେଳେ ତ ସେ ବହୁତ କମେଣ୍ଟ ଲେଖୁଛନ୍ତି, ବହୁତ ଖୁସି ଲାଗୁଛି ତାଙ୍କ କମେଣ୍ଟ ପଢ଼ିକି। ଆଉ କ'ଣ କହିବି?
ମାର୍କେଟ ଆସିଥିଲେ ଖାଇବେ ବୋଲି, ଦେହ ସରିଗଲାଣି, ଡାକୁଛନ୍ତି, ସରିଗଲାଣି, ନାହିଁ ନା।
ତ ଖୁସି ଝିଅ ଦେଖା ହେଇଥିଲା ସେଦିନ ମାର୍କେଟରେ, କହୁଛନ୍ତି ଭାଇ ଆଉ ହେଉଛି ଦେଖିଲା ବେଳକୁ ଗୁପଚୁପ ସରିଯାଇଛି, ତମେ ନାନୀ ଦିଟା ଖାଇଥାନ୍ତ। ଆଉ କୋଉଦିନ ଆସିଲେ ଗୁପଚୁପ ଝିଅକୁ ଦବ। ଆଉ ହେଉଛି ସମସ୍ତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି, ଆଉ ଏତେ ସହାନୁଭୂତି ଦେଉଛନ୍ତି, ଆଉ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମନର କଷ୍ଟ ଥିଲେ ବି ମାନେ କୁଆଡ଼େ ଚାଲି ଯାଉଛି। ଆପଣଙ୍କ ସବୁ କମେଣ୍ଟ ପଢ଼ିକି ବହୁତ ଖୁସି ଲାଗୁଛି। ଆଉ ମାନେ ବହୁତ ସପୋର୍ଟ ମିଳୁଛି ଆମତେ। ତ ସେଥିପାଇଁ ବହୁତ ସାରା ଆମ ତରଫରୁ, ମାନେ ମୋ ତରଫରୁ ଆଉ ଭାଇଙ୍କ ତରଫରୁ ଆଉ ଗେଲି ଝିଅ ତରଫରୁ, ଆମ ଫୁଲ୍ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ, ଧନ୍ୟବାଦ। ଡେରି କରିବାନି, ଚାଲନ୍ତୁ, ଭାଇ ଆସିଲେଣି, ଭୋକରେ ଖାଲି ପେଟଟା ହେଉଛି ଦୌଡ଼ିଲାଣି ଟପକ ଟପକ ଟପକ। ଆଜି ଟିକେ ଖୁସି ଅଛି ମନଟା। କାଲି ବହୁତ ସାରା ସହାନୁଭୂତି ଦେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି ଆଉ ସପୋର୍ଟ ଦେଇଛନ୍ତି। ଆଉ ଏମିତି ଜଣେ ଯଦି ହେଉଛୁ।
ଜଣେ ଯଦି ସାହସ ହରେଇଥାଏ ଆଉ ଜଣେ ଯଦି ତାଙ୍କ କଥା କହିକି ନାହିଁ, ସପୋର୍ଟ ଦେଇକି ନାହିଁ, କିଛି ହେବନି, ତମେ ଠିକ୍ ହେଇଯିବ, ଯଦି ଏମିତି ସପୋର୍ଟ ଯଦି ମିଳିଯାଏ, ତାହେଲେ ସେ ଲୋକ ଯଦି ଭାଙ୍ଗି ପଡ଼ିଥିବା ଲୋକ ଉଠି ପଡ଼ିବ। ତ ଆପଣମାନେ, ଆମେ ଯେତେବେଳେ ନିରାଶ ହେଇଯାଉଛେ, ଆପଣଙ୍କ ମନ, ଆଉ ଗୋଟେ କଥା, ମନର କଷ୍ଟ ଥିଲେ ମାନେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେଲେ ମନଟା ଟିକେ ହାଲକା ଲାଗେ। ଆଉ ସେମାନଙ୍କର କ'ଣ ମାନେ
ସହାନୁଭୂତି।
ସହାନୁଭୂତି ମିଳିଗଲେ ଭଲ ଲାଗେ, ମାନେ ବହୁତ ଖୁସି ଲାଗେ ଆଉ ସେ ଦୁଃଖ କୁଆଡ଼େ ଚାଲିଯାଏ। ତ ଆପଣମାନଙ୍କ ଢେର ସାରା ସହାନୁଭୂତି ମିଳୁଛି, ବହୁତ ସାରା ଧନ୍ୟବାଦ। ହଉ, ଡେରି କରି ମାଛ ଧରିବା ନା ନାଇଁ? ଭାଇଙ୍କୁ ବହୁତ ଭୋକ ଲାଗିଲାଣି।
ମେଘ ବି ଆସିଲାଣି ଆଜି।
ହଁ, ମେଘ ବି ସାଙ୍ଗମାନେ ବହୁତ ଜୋରେ ଆସିଲାଣି। ଆଉ ଭାଇ ଏବେ ଦୋକାନରୁ ଆସିଲେ। ଆଜିକା ଗୁପଚୁପ ବେପାର କେମିତି ବେପାର ହେଇଛି?
ହଁ, ହେଇଛି।
ହେଁ?
ହେଇଛି।
କେମିତି ହେଇଛି? ବହୁତ ଭଲ ହେଇଛି।
ହେଇଛି, ଭଲ ହେଇଛି।
ତ ଏବେ ଗୁପଚୁପ ଦୋକାନ ତ ଗୁପଚୁପ ଦୋକାନରେ ଏବେ ବି ଟିକେ ସୁଧୁରି ଆସିଲାଣି ଆମର।
ସୁପର ହେଇଛି।
ମନ କଷ୍ଟ ହେଉଥିଲା, ବେପାର ହେଉନଥିଲା, ଏବେ ଧୀରେ ଧୀରେ ପୁଣି ଚାଲି ଆସିଲାଣି ଯେମିତି ଆମର ଥିଲା। ହଉ, ଡେରି କରିବାନି, ଏଥରକା ଧରିବା ନା ମାଛ?
ହଁ, ଧରିବା।
ଚାଲ।
ଜାଲ ନେବା ନା ମସୁରୀ ନେବା?
ମସୁରୀ ନିଅ, ଜାଲ ନିଅ, ଯାହା କରୁଛ କର, ଆସ।
ଚାଲ।
ଝିଅରେ ଦେଖୁଥିବେ କେମିତି ଟୋପି।
ମୁଁ ତ ଏବେ ମାଛୁଆରୀ ହେଇଯାଇଛି ତ ମୋ ମାଛୁଆରୀ ଟୋପି।
ଗେଲି ଝିଅ ଟୋପି ଦେଖିପାରୁଥିବେ, ମାଛର ତାର ମାନେ ମାଛ ଧର ଏ ମାଲ ରୋ ମା, ତାର ଟୋପି ଦେଖିପାରୁଥିବେ, ଧରିଲାଣି ଗାଙ୍ଗଲା, ମାଛ ଅଣାଯିବ ଗାଙ୍ଗଲାର ନା।
ମାଇ ଟୋପି।
ହୁଁ।
ଟିଂ।
ଟିଙ୍ଗ ଆ। ତ ମାଛ ଧରାଯିବ ବୋଲିକି ଏଇ ଗାଙ୍ଗଲା ଧରି ସାରିଲାଣି ଟୋପି। ଆଉ ହେଉଛି ଭାଇ ସେପଟେ ଗଡ଼ିଆକୁ ପଳେଇଲେଣି। ତ ଆପଣ ଜାଣିଥିବେ, ପଛପଟରେ ହିଁ ଆମର ଗଡ଼ିଆ ଦେଖିପାରୁଥିବେ। ଆଉ ସେଠି ଭାଇ ସେଲ ଚଲେଇ ସାରିଲେଣି, ଦେଖିପାରୁଥିବେ। ତ ସାଙ୍ଗମାନେ, ପାଣି ଏବେ ତ ଖରା ଦିନ ଚାଲିଛି, ପାଣି ସବୁ ଶୁଖି ଯାଉଛି। ଆଉ ହେଉଛି ଶୁଖିଗଲାକୁ ନାହିଁ ଆମର। ତ ଆପଣ ଦେଖିପାରୁଥିବେ, ଏଇଠି ସେଲ ଖୋଳା ହେଇଛି ଆଉ ସେଲରେ କେମିତି ପାଣି ଚାଲିଛି ଆଉ ଡାଇରେକ୍ଟ ପାଣି ଯାଉଛି ଏ ଗଡ଼ିଆକୁ। ଆଉ ସେପଟରେ ଶାଗ ଗଛ ଲଗା ହେଇଛି। ଆଉ ଏପଟରେ ହେଉଛି, ଏଇଟା ହେଉଛି ବାଡ଼ି ଭିତରେ, ବାଡ଼ିକୁ ମୁଁ ଆସିଗଲେଣି। ଏଇଟା ହେଉଛି ଆମ ଘର, ଦେଖିପାରୁଥିବେ ଏପଟରେ। ଆଉ ଏପଟରେ ହେଉଛି ଆମ ବାଡ଼ି। ଆଉ ଏପଟରେ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଲଙ୍କା ଗଛ ଲଗେଇଛି। ଏଇଟା ମୋ ବାପ ଘରେ ଆଣିଥିଲି ଆଉ ଲଙ୍କା ଲଗେଇଛି। ଏଇଟା ହେଉଛି ଆପଣ ଦେଖ ଗୁଲ ଗୁଲ ଲଙ୍କା, ବାଇଗଣୀ ଲଙ୍କା। ତ ସେଇ ଲଙ୍କା ଗୋଟେ ଚକଟି ଦେବେ, ବହୁତ ରାଗ। ତ ବାଇଗଣ ସାଙ୍ଗରେ ହଉ, ଶୁଖୁଆ ସାଙ୍ଗରେ ହଉ, ଚକଟି ଖାଇବେ ନା, ବଢ଼ିଆ ଟେଷ୍ଟ ଲାଗେ। ବହୁତ ଲଗେଇଛି ଲଙ୍କା ଗଛ। ଆଉ ସେକରେ ଗୋଟେ ବାଇଗଣ ଗଛ ଲଗେଇ ଦେଇଛି। ଆଉ ଗେଲି ବାପା ଆସିକି ଗଡ଼ିଆରେ ପହଞ୍ଚିଗଲେଣି। ଗେଲି ବାପା, ମାଛ ଧରିବନି କି? ଆଉ ଠିଆ ହେଇଛ। ଆଉ ଗେଲି ଝିଅ ଏପଟରେ ହେଇ ଆସିଲେଣି ଧରିକି ଗାଁ ଗଲା ମୁନିକି।
ଏବେ ମାଛ ଧରତେ ଲାଗିଛନ୍ତି। ତ ମୋ ବାପା ଏକାଠି ଆଜି ଧରିଲାନି, ତ ମୋ ମାଆଙ୍କୁ ବି ସାଥିରେ ଡାକି ନେଲେ। ତ କେତେ ମାଛ ସବୁ ଚୁନା ମାଛ ଗୁଡାକ ଡେଉଁଛନ୍ତି।
ବାପା ସାଙ୍ଗରେ ମାଛ ଧରୁଛି।
ମାଛଟା କେତେ ଡେଉଁଛନ୍ତି। ହେଇ ମାଛଟା ଡେଉଁଛନ୍ତି। ଗଳି ଗଲେ ନହେଲେ କଣ ମାଛ ଘାଟକୁ ଚାଲି ଆସିଲେ। ମାଛଟା ସବୁ ଡେଇଁଗଲେ ରେ। ତ କେତେ ମାଛ ଆସିଛନ୍ତି, ସବୁ ତ ଡେଇଁଗଲେ।
ସବୁ ନେଇ ଯାଉଛନ୍ତି ନା ସେ ଭାକୁଡ଼ିଆ ଛୁଆ ଗୁଡ଼ା ଖାଲି ଚୁନା।
ଦିଟା ଚୁନା ମାଛ ଦିଅନି।
ନା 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 ନା।
ଗୋଟେ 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 ମୁନି ଖା ଓ ମାମା ପା।
ଏଇ ସେଇ କୋଡୁ ଦବା ଦେଖି।
ଧର ଧର, ଚିଙ୍ଗୁଡ଼ି ଧର।
ହଉ, ଆଉ ଥରେ ସେଇ କୋଡୁ ଦବା ଦେଖି।
ଏଥିରେ ମୋ ମା ଏକା ଜାଲ ପକେଇ ଆଣିଲେ, କେତେ ମାଛ ଆସିସାରିଲେଣି। ଏଇଥିରୁ ଗୋଟେ ମାଛ ରଖିଦିଅ।
ସାଙ୍ଗମାନେ, ଏଇଟା ଗୋଟେ ନୂଆ ମାଛଟା ଦେଖନ୍ତୁ।
ଏଟା ବ୍ୟାକ୍ଟେରିଆ ସବୁ ଫଳି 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 ଫଳି।
କେମିତି ମାଛଟା ହେଇଛି ସାଙ୍ଗମାନେ ଦେଖନ୍ତୁ।
ମୋ କାମୁଡ଼ି ଦବ ଲୋ।
ହେଇ।
କେତେ ଚୁନା ମାଛ ଦେଖୁଛୁ ନା ମା?
ହଁ ଲୋ।
ଦେଖୁଛୁ ନାହିଁ?
ତ ଏବେ ସାଙ୍ଗମାନେ, ପାଣି କିନ୍ତୁ ଆମର କମ୍ ଅଛି ଗଡ଼ିଆରେ, ସେଲା ଚାଲିଛି, ସବୁ ମାଛ ଧରା ଦେଇ ଦେଇଛନ୍ତି। ଛାଡ଼ିବ ନା ନାଇଁ ମାଛ?
ଏଗୁଡ଼ା ଖାଇବନି ନା?
ଏ ମାଛ ଖାଇବାନି।
ଏଗୁଡ଼ା ଖାଇବନି ନା?
ନା।
ଚିଙ୍ଗୁଡ଼ି ନା? ତାହେଲେ ଛାଡ଼ ଦେଖିବା।
ଚିଙ୍ଗୁଡ଼ି ମାଛ ଖିଆଯିବ ହେଲା।
ଚିଙ୍ଗୁଡ଼ି ଖାଇବ ତ?
ହଁ ୱାଲେ।
ମାଛଟା ଏଇଟାକୁ ଖାଇ ଆସିଛନ୍ତି ଲୋ।
ତ ସାଙ୍ଗମାନେ, ମସୁର ବି ମାଛ ଚାଲି ଆସିଛନ୍ତି। ଏଇ ବଢି ନାହାନ୍ତି, ଆଉ ଟିକେ ବଢିବେ।
ଏ ମାଛ ଖାଇବନି ନା?
ନା, ଚିଙ୍ଗୁଡ଼ି ଧର।
ଆଉ ତାହେଲେ ଧରତେ କାହିଁ କହୁଥିଲ?
ମୁଁ ମନା କରୁଛି ଧରନି, ତମେ କହିଲେ ଧରିଲ।
ହଉ ତାହେଲେ ଛାଡ଼, ମୁଁ ଚିଙ୍ଗୁଡ଼ି ଧରିଦିଏ ହେଲା।
ହଁ।
ଝାଡ଼ି ଦିଅ ବୋଲେ ମୋର।
ଚିଙ୍ଗୁଡ଼ି ମାଛ ଧର। ଚିଙ୍ଗୁଡ଼ି ମାଛ ସାଙ୍ଗମାନେ ବେସର ଦେଇକି ବଢିଆ ଲାଗିବ। ଏବେ ଚିଙ୍ଗୁଡ଼ି ମାଛ ଧର, ବେସର ଦେଇକି ରାନ୍ଧ।
ମାଛ ଗୁଡ଼ା କେରକ? ଏଟା ଗଡ଼ିଶ ନା କଣ? ଏଟା ଗଡ଼ିଶ। ଉଦା ହେଇଗଲା ମୋ ସୁଟ୍।
ମୋର ଉଦା ହେଇଗଲା, ଲୁଗା ଉଦା ହେଇଗଲା।
ମୋ ମାଛ ଗୁଡାକୁ ମାଙ୍କୁ ମାଛ ଧରିକି ଦେଇ ସାରିଲେଣି ଚିଙ୍ଗୁଡ଼ି।
ସାଙ୍ଗମାନେ, ଗୋଟେ ଚିଙ୍ଗୁଡ଼ି ଧରିଲେଣି, ଧରି ସାରିଲେଣି। ମା ମା, ଆଉ ଗୋଟେ ଚିଙ୍ଗୁଡ଼ି ଧରୁଛନ୍ତି ତ ବାପା। ତ ବଡ଼ ବଡ଼ ଚିଙ୍ଗୁଡ଼ି। ମୁଁ ଠିଆ ହେଇପାରୁନି ଲୋ ମା, କାକୁଡ଼ି ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଆଜି ଚିଙ୍ଗୁଡ଼ି ବେସର ଦେଇକି ଝୋଳ ରସା ରସା ବନେଇକି ଭାତ ଖିଆଯିବ। ଆଜି ବଡ଼ ମନ ହେଇଛି। ମାନେ ଛୋଟ ଛୋଟ ଛଡ଼ା ହେଇଥିଲା, ଛୋଟ କ'ଣ ଏଡ଼ିକି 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 କ'ଣ ଏଡ଼ିକି ଏଡ଼ିକି ହେଇଯିବ।
ନା, ଏଡ଼ିକି ଏଡ଼ିକି କଣ, ଏଡ଼ିକି ଏଡ଼ିକି କଣ, ଏଡ଼ିକି ଏଡ଼ିକି କଣ?
କେତେ ବଡ଼ ବଡ଼ ଛାଡ଼ିଥିଲ ତି ଚିଙ୍ଗୁଡ଼ି? ହଁ, ଏଡ଼ିକି ଏଡ଼ିକି ହେଇଯିବ। ଛଡ଼ା ହେଇଥିଲା, ବଡ଼ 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 ହେଇଗଲାଣି। ଏଟା 2 ବର୍ଷ ସାଙ୍ଗମାନେ ହେଇଯିବ ଚିଙ୍ଗୁଡ଼ି ଛଡ଼ା ହେଇଥିଲା। 13 ବର୍ଷ ଛଡ଼ା ହେଇଥିଲା ନା?
ବାପା ମାଛ ନେଇକି ଆସିସାରିଲେଣି, ଦିଟା ମାଛ ନେଇକି ଆସିଲେଣି। ବାପା, ଦିଟା ଘିନି ଆସ, ଆଉ ଦିଟା।
ବଡ଼ କେଟା, ବଡ଼ କେଟା, ସେଟା ରଖିବା।
ସବୁ ତ ବଡ଼।
ଓ ବାବାରେ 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 ବାବାରେ, ଓ ମା, ଓ ମା, ଓ ମା ଲୋ, କିସ କାମୁଡୁଛନ୍ତି।
ଏଟା ବି ଧର, ଏଟା ବି ଧର।
ଏ ବାବା, ଆ ଆ ଆ ଆ, କାମୁଡ଼ି ଦେଲେ। ଓ ମା, ସାଙ୍ଗମାନେ, ଏ ମା, ଆ, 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 କିସ ହଉଛନ୍ତି ଲୋ ଚିଙ୍ଗୁଡ଼ି? ଆହା, ସାଙ୍ଗମାନେ, ସାଙ୍ଗମାନେ, ସାଙ୍ଗମାନେ ସାର୍ କଥା କହିହଉନି ଆଉ।
ପାଣି ଦେଖାଉନି, ପାଣି ଦେଖାଉନି।
ମା, ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ହବ ବେସର ଦେଇକି ଆମର ଚିଙ୍ଗୁଡ଼ି ଝୋଳ ନା?
ହଁ, ମାଛ ଧରିକି ଆସିସାରିଲେଣି। ମୋ ମା ଏବେ ମସଲା ବାଟିବେ। ତ ମା, କ'ଣ ସେଇଟା ରୋଷେଇ ହବ ଏଇଟା?
ଏଟା ନା, ଏଟା ହେଉଛି ଆମର ସୋରିଷା ଆଉ ରସୁଣ ପିଆଜ ପୁରା ବଟା ଯିବ ଚିକଣ କରିକି, ଆଉ ପୁରା ବେସର ଦେଇକି ହବ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ରସ ରସା।
ରସା ରସା।
ଝଳ ଝଳ।
ହଁ, ତମେ ବାଟି ଦିଅ। ତ ମୁଁ ଏପଟେ କରେଇ ବସେଇ ସାରିଲିଣି। ତ ମୋ ବାପା ସେପଟେ ଚିଙ୍ଗୁଡ଼ି ଖେଳେଇତେ ଲାଗିଲେଣି। ତ ବାପା ମା ଆଜି ପୁରା ଟାଣିବେ ଚିଙ୍ଗୁଡ଼ି ଝୋଳକୁ ଏମିତି ପୁରା ହାତ କଥା। କିନ୍ତୁ ମୁଁ ତ ଫିକା ପୁରା, ମୋ ତ ଖେଇ ଏଇ ସମୁଦ୍ରୀ ମାଛ। ତ ମୋ ମା ବି ମୋ ନାଗି ସମୁଦ୍ରୀ ମାଛ, ଶିଳା ମାଛ ମୋ ନାଗି ଆସିଛି, ପୁରା କଡ଼କଡ଼ିଆ ମସଲା ଦେଇକି ପୁରା ଭାଜିଛି। ମୁଁ ଆପଣଙ୍କୁ ନିଶ୍ଚୟ ସେଇଟା ଦେଖେଇବି। ତ ମୋ ବାପା ଏପଟେ ଚିଙ୍ଗୁଡ଼ି କେଳେଇ ଦେଉଛନ୍ତି, ଚିଙ୍ଗୁଡ଼ିକୁ ଫିନିଶ ଫିନିଶ କରିଦେଉଛନ୍ତି। ଚିଙ୍ଗୁଡ଼ି କେଳେଇ
ଗୋଡ଼ର କାମୁଡ଼ି ଦଉଛୁ ନା ମାମା?
ହଁ ନା ଲୋ। ଆମ ଧନ ବି ଏପଟେ ଆସିଲାଣି, ଖାଲି ତ ମାଛ ଖାଇବ। ଆମର ଚିଙ୍ଗୁଡ଼ି କେଳା ଚାଲିଛି। ହଉ ତାହେଲେ ଚିଙ୍ଗୁଡ଼ି କେଳାଅ ତାହେଲେ, ମୋ ମା ମସଲା ବାଟିଲେଣି।
ହଉ।
ହଉ, ତ ମୋ ମା ଏପଟେ ମସଲା ବାଟି ଦେଉଛନ୍ତି। ମସଲା ବାଟ ଚାଲିଛି।
ପାଣି ପଡ଼ିଲାଣି।
ମସଲା ବାଟୁଛନ୍ତି, ପୁରା ଜୋର କିନା ବାଟୁଛନ୍ତି। ତ କେତେ ଜୋର ଅଛି ତମର, ଏତେ ଜୋର ବାଟୁଛ?
ଜୋର ନ ବାଟିଲେ ହବ?
ତ ଆମର ମେଘ ପବନ ଆସିଗଲାଣି ବୋଲି ମୋ ମା ଏପଟେ ଜୋର ଜୋର ମସଲା ବାଟି ଦଉଛନ୍ତି। ଯଦି ବର୍ଷା ହେଲା
ବହୁତ ଜୋର ସାଙ୍ଗମାନେ ମେଘ ପବନ ଆସିଗଲାଣି ବହୁତ ଜୋର। 2 ଦିନ ହେଲା ବର୍ଷା ହେଇନି, ଲଗାତାର ବର୍ଷା ହଉଥିଲା 3-4 ଦିନ ହବ। ଆଉ ଏବେ 2 ଦିନ ହେଲାଣି ବର୍ଷା ହେଇନି। ହଉ ହବ ପୁରା ଆସିଲାଣି ଗୋଟିକି ବହୁତ ଜୋର। ଇସ୍, କେତେ ଜୋର ପବନ ଦେଲାଣି ତ, ବହୁତ ଜୋର ପବନ ଦେଲାଣି। ଦେଖିପାରୁଥିବେ ସାଙ୍ଗମାନେ, ସେପଟେ ଦେଖ ଦେଖ ମା, କେତେ ଜୋର ପବନ, କେତେ ଜୋର ମେଘ ଆସିଲାଣି। କଥା କହୁନ ନା।
ହଁ, ବହୁତ ଜୋରସେ ପବନ ଆସିଲାଣି ତ ଶୀତ ଲାଗିବ ବଡ ଜୋରସେ। ମାଛ ଗଳେଇକି ଦେଇକି ଚାଲି ଆସିଲେଣି। ତାପରେ ମୋ ବାପା ବଡ ବିଲେଇଟେ ହେଇଗଲେ।
ମୋ ଝିଅ ନାଗି ମାଛ ଆସିଥିଲା, ମୁଁ ଟିକେ ଚାଖି ଦେଇ।
ହଉ ଖାଅ, କିଛି କଥା ନାହିଁ। ଭଲ ଅଛି ନା?
ହଁ।
ମାନେ ପିସ୍ ପିସ୍।
ତମ ନାଗି ଗୋଟେ ମାଛ ଥିଲା।
କଣ?
ହୁଁ।
ମାଛଟା ପିସ୍ ପିସ୍ କରିଦେଲ?
ହଁ।
ଏଁ?
ହଁ, ବଡ ବଡ ଖାଇବନି, ଭଲ ଲାଗିବନି।
ଭଲ ଲାଗିବନି।
ତାପରେ କଢେଇର ପଡିଗଲା।
ମାଛ ପଡ଼ିଗଲା।
ତ ମୋ ମାଙ୍କର ଏବେଠୁ ପାଟି ଛକମକ ଛକମକ ଡାକିଲାଣି।
ହଁ, ମସଲା ପୁରା ଚିକଣ ହେଇକି ବଟା ହେଇଛି ପୁରା ବେସର।
ତାପରେ ଆମର ମାଛ ତ ପଡିଛି। ଆଉ ଗୋଟେ ବିଲାତି ସାଙ୍ଗେ ସାଙ୍ଗେ କାଟି ଦେଇ ସାରିଲେଣି। ମୋ ମା ତ ଛୁରୀରେ କାଟୁଛନ୍ତି, ମୁଁ ବି ତ ଏମିତି କାଟି ପାରିବିନି, ମୋ ହାତ କାଟିଯିବ ଲୋ।
ଏପଟେ ଆମର ମାଛ ହେଇ ଆସିଲାଣି। ଚିଙ୍ଗୁଡ଼ି ସନ୍ତୁଳା ହେଲା, ହାଲକା ସନ୍ତୁଳା ଯିବ, ବେଶୀ ସନ୍ତୁଳା ଯିବନି, କମ କମ।
ବେଶୀ ସନ୍ତୁଳା ହେଲେ କଡ଼କଡ଼ିଆ ଲାଗିଯିବ, ଭଲ ଲାଗିବନି, ହଁ ନା?
ହଁ।
ମା ଏବେ ପୁରା ସାଙ୍ଗେ ସାଙ୍ଗେ ସୋରିଷ ମୋରିଷ ଦେଇକି କଷି ସାରିଲେଣି ବିଲାତି ଦେଇକି। ପୁରା ମୋ ମା ପୁରା ଲକ୍ଷ୍ମୀ। ତ ମୋ ମା ଜାଣିଥିବା ଯେ ଆମ ସର୍ଟ ପଖାଳ ସ୍ପେଶାଲ ହେଇଥିଲା। ତ ମୋ ମା ସେଇଠି କେମିତି ପୁରା 10 ପ୍ରକାର କିନ୍ତୁ କରିଦେଇଛନ୍ତି, ପୁରା ଲକ୍ଷ୍ମୀ। ନାରାୟଣ ତ ଆମର ଦୋକାନ ଯାଇଥିଲେ, ଖାଲି ମୋ ମା ମୁଁ ଥିଲେ। ତ ଖାଇଥିଲି, ମତେ ବହୁତ ଟେଷ୍ଟ ଲାଗିଲା।
ସିଝି ଆସିଲା ପରେ ଆମର ଢଙ୍କଡ଼ା ଯିବ।
ତ କେମିତି ଲାଗିଲା ତମକୁ କହିବ। ଏଇ କିଏ କହିଥିଲେ କି ମା?
ଏଇଟା ହଉଛି ଆମର କହିଥିଲେ
ଖୁସି ଏଇ ଦିଦି, ରାଜସ୍ମିତା ଦିଦି।
ପିଛା ବଣିଆ ଦିଦି। ହଁ, ରାଜସ୍ମିତା ଭଉଣୀ କହିଥିଲେ ପଖାଳ ଥାଳି ବନେଇବା ପାଇଁ। ତ ଭଉଣୀ ନିଶ୍ଚୟ ପଖାଳ ଥାଳି କେମିତି ହେଇଛି, ତମ ପସନ୍ଦର ବନା ହେଇଥିଲା ସର୍ଟ ଭିଡ଼ିଓ, ତ କହିବ ନିଶ୍ଚୟ। ଆଉ ଆମର ତ ଏଇଟା ବେଶୀ ହଉଛି ସୁହାନୀ ଝିଅର ବେଶୀ ଚିଙ୍ଗିଡ଼ି ପସନ୍ଦ, ଆଉ ସେଥିପାଇଁ ଚିଙ୍ଗିଡ଼ିଟା ତ କହିଥିଲେ ଥରେ, ପୁଣି ଆଉ ଥରେ ଦ୍ୱିତୀୟ ଥର ବନା ପନିରଟା କିଛି ନିଶ୍ଚୟ ବନାଯିବ, ପନିରଟା ତମ ପାଇଁ ସ୍ପେଶାଲ ବନାଯିବ ପନିରଟା।
ସେ କହିଛନ୍ତି ପନିରର କିଛି ବନାଅ।
ଆଉ ହଉଛି ଏଟା ଟିକେ ଢାଙ୍କୁଡ଼ି ଦବା, ଢାଙ୍କୁଡ଼ି ଗଲା ପରେ ସିଝିଯିବ। ଗେଲି ବାପା ତ ଖାଲି ପାଖ ପାଖ ଡାକିଲେଣି ଖାଇବା ପାଇଁ।
ଖାଲି ତ ହସ।
ଆଜି ଟିକେ ଭାଇଙ୍କର, କାଲି ମନଟା ଟିକେ କଷ୍ଟ ଥିଲା, ଆଜି ଭାଇଙ୍କର ଟିକେ ହସ ଅଛି, ଭୁଲିଗଲେଣି ସେ କଥା ନା?
ଆଉ ସାଙ୍ଗମାନେ କହୁଛନ୍ତି ସବୁ।
ସାଙ୍ଗମାନେ ସପୋର୍ଟ ଦଉଛନ୍ତି ସମସ୍ତେ, ହେଇଯିବ, ଧୀରେ ଧୀରେ ହେଇଯିବ। ସବୁବେଳେ ମନ କଷ୍ଟ କଲେ ମୁହଁ ଶୁଖେଇଲେ ହବ, ବୁଝିଲ ଅଙ୍କଲ?
ସସ୍ମିତା।
ଆଜ୍ଞା।
ରେଡି ହେଇଗଲାଣି ନା? ମେଘ ପବନ ବହୁତ ଦୂର ଆଇଲାଣି।
ହେଇ ଫୁଟିଗଲାଣି ପରା, ହେଇ ଆସିଲାଣି। ଆଉ ପଇଲା ହେଇ ଚିଙ୍ଗୁଡ଼ି। ହେଲା, ଖାଲି ଫୁଟି ଯିବାର ଅଛି ଆଉ।
ବଢିଆ ଦିଶୁଛି।
ହେଁ।
ବଡ ଠିକ ଦିଶୁଛି।
ଟେଷ୍ଟ ଲାଗିବ ତ?
ହଁ, ଚିଙ୍ଗୁଡ଼ି ଗୁଡା ପାକଳ ମାନେ ଟେଷ୍ଟ ମାନେ ମିଠା ମାନେ।
ମିଠା ଭାତ ବଢା ଯିବ।
ହଁ, ଆରଥର ଯାହା ଖାଇଥିଲି ଯୋଉ।
ବହୁତ ଟେଷ୍ଟ ଲାଗିଥିଲା।
ହଁ।
ଆଜି ବି ଟେଷ୍ଟ ଲାଗିବ।
ହଁ।
ଏଁ?
ହଁ।
ଗେଲି ଝିଅ ତ ଖାଇବନି, ସେତିକି ମନଟା କଷ୍ଟ। ଗେଲି ଝିଅ ତ ଖାଉନି ଆଉ।
ହଁ, ଲୁଣି ମାଛ ଆଣୁଛ କିସ କରିବ, ସେ ଖାଇ ତ ବାହାରୁନି ତାର, ଆଇଁଷ ଟିକେ ଆସେ।
ହଉ।
ତରକାରୀ ହେଇଗଲାଣି। ତ ମୁଁ ଏଠି ଟିକେ ବାହାରକୁ ଟିକେ ବୁଲିବାକୁ ଯାଇଥିଲି, ତ ଦେଖିଲା ବେଳକୁ ତରକାରୀ ହେଇଗଲାଣି।
ତରକାରୀ ହେଇଗଲାଣି।
ହଁ।
ଖାଇ ତୁ ଟିକେ ଆଜି ଖାଇବୁ।
ନା ନା, ବାବା ବାବା।
ବାବା ବାବା।
ତାପରେ ବଢ଼ିଆ ତରକାରୀ ହେଇଛି, ବଢ଼ିଆ ବାସୁଛି, କିନ୍ତୁ ମୁଁ ତ ଖାଇପାରିବିନି, ଥାଉ ଛାଡ଼। ତ ବାପା ମା ଖାଇକି କହିବେ କେମିତି ତରକାରୀ ଆମର ହେଇଛି।
ତୁ ଆଜି ଖାଇକି କହିବୁ କେମିତି ହେଇଛି।
ନା ନା।
ଖାଇବୁ ତ ଆଉ।
ନା ଲୋ।
ବାପା ଆରପାରେ ବସିଗଲେଣି।
ହଉ।
ହେଇଗଲା ଆମର ବେସର ଚିଙ୍ଗୁଡ଼ି ଦେଇକି
ରସା ରସା।
ଝୋଳ ଝୋଳ ରସା।
ଏକଲା ଏଠି ଖାଇଲେଣି, ମାଛ ଖାଉଛ ନା? ଆମ ମା ବି ସେପଟେ ନେଇକି ଆସିଲେଣି।
ମତେ ବହୁତ ଭୋକ ଲାଗିଲାଣି, ମାଛ ଫାଛ ଖାଇକି।
ମାଛ ମାଛ ଖାଇବୁ? ଝିଅ ମାଛ ଖାଇଯାଉଛ।
ଆଉ ଖାଉଛୁ, ତାଙ୍କ ଲାଗି ବି ଗୋଟେ ମାଛ।
ପବନ ଆସିଗଲା।
ତାଙ୍କର ଗୋଟେ ମାଛ, ମୋର ବି ଗୋଟେ ମାଛ।
ମେଘ ପବନ ଜୋରସେ ଆସିଗଲା।
ହୁଁ।
ତ ତରକାରୀଟା ଆମର ଦେଖିଲ, ଖାଇକି କୁହ କେମିତି ହେଇଛି।
ତମ ମା ରାନ୍ଧିଛନ୍ତି ତମ ପାଇଁ।
କଣ?
ହଁ।
ଆଉ ଗେଲି ଝିଅ ପାଇଁ ମାଛ ଆସିଥିଲା, ଗେଲି ବାପା କିନ୍ତୁ ଖାଇ ଦଉଛନ୍ତି ସବୁ ମାଛ।
ଏଇଠି ଖାଇଛନ୍ତି, ଗୋଟେ ମାଛ ଖାଇଛନ୍ତି ଚିଚି।
ଗୋଟେ ମାଛ ଖାଇଦେଇଛନ୍ତି ଚିଚି। ଗେଲି ଝିଅ ପାଇଁ ସ୍ପେଶାଲ ହେଇଛି, ମାନେ ଶିଳା ମାଛ ଭଜା ହେଇଛି ଗେଲି ଝିଅ ପାଇଁ। ଦୁଇଟା ମାଛ ଥିଲା, ଗେଲି ବାପା ଗୋଟେ ଖାଇସାରିଲେଣି। ଆସେ ଆସେ।
ହଉ।
ବହୁତ ଜିନିଷ ଆସିଗଲା, ତଥାପି ଆମେ ବାହାରେ ବସି ଖାଇଛେ ଆଉ ପିଣ୍ଡାରେ। ଆଉ ଖାଇଦେବା।
ହଁ, ଖାଅ।
ପାଣି।
କେମିତି ଲାଗୁଛି ଗେଲି ବାପା?
ହୁଁ।
ଖାଇକି କହୁନ କେମିତି ଟେଷ୍ଟ ଲାଗୁଛି ଆଜି, କେମିତି ଟେଷ୍ଟ ହେଇଛି?
ଆଜି ବହୁତ ଟେଷ୍ଟ।
ସାଙ୍ଗମାନେ, ବହୁତ ଜୋରେ ଆସିଗଲା ମେଘ ପବନ, ବାହାରେ ବସିକି ଖାଉଛ, ବହୁତ ସାରା ପବନ ଦଉଛି। ଆଉ ଗେଲି ବାପା ଖାଇଦଉଛନ୍ତି ଆଉ।
ତତଲା ହେଇଛି ଲୋ।
ତତଲା ହେଇଛି ଲୋ। ତ ପଛଆଡ଼େ ସାଙ୍ଗମାନେ ଆମର ବାଇଗଣ ଗଛ, ଆଉ ଏପଟେ ଆମର ଘର, ଆଉ ଏଠି ବସିକି ଆମେ, ଏଇଟା ଆମ ବାରଣ୍ଡା, ଏଠି ବସିକି ଖାଉଛୁ ଆମେ ସମସ୍ତେ। ଗେଲି ଝିଅ, ତୁ ଟିକେ ଆଜି ଚିଙ୍ଗୁଡ଼ି ଝୋଳ ଖାଇବୁ?
ନା ନା।
ହଁ, ଆଜି ହଉଛି କହିଥିଲେ, ସାନ ଭଉଣୀ କହିଥିଲେ, କହିଲେ ହଉଛି ଗେଲି ଝିଅ ଚିଙ୍ଗୁଡ଼ି ଝୋଳ ଖାଇବ, ଦେଶୀ ମାଛ ଖାଇନେ ଭଲ ଖାଇବ ଆଜି ଟିକେ। ଗେଲି ଝିଅ ଆଜି ଟିକେ ଖାଇକି ଟେଷ୍ଟ କରିକି କହିବ। ଠୋପେ ହେନେ ଖାଇବ ଗେଲି ଝିଅ।
ନା ନା।
ହଁ, ଗେଲି ଝିଅ ତ ଖାଇବ, ଆଉ ଟିକେ ହେନେ ଖାଇବ। ହେଁ, ଖା ଟିକେ ଖା, ଦେଖିବା କେତେ ଟେଷ୍ଟ ହେଇଛି।
ନା।
ନା, କଣ ପାଇଁ?
ନା।
ଗେଲି ବାପାର କେମିତି ଟେଷ୍ଟ ହେଇଛି? ହେଁ?
ବଢିଆ ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି। ହେଁ ହେଁ, ପୁରା ମୁସ୍କିଲ ହେଇଛି।
ମୁସ୍କିଲ।
ମୁସ୍କିଲ। ଦେଖିବା, ପୁରା ବୁଡି ଯାଉଛି ଆଉ।
ଚିଙ୍ଗୁଡ଼ି ଧରି ଗଲୁ, ଗରମ ହେଇଛି।
ଚିଙ୍ଗୁଡ଼ି ଧରି ହଉନି, ଗରମ ହେଇଛି, ମାନେ ଗରମ ଗରମ ଖିଆ ଯାଉଛି। ହଉ ସାଙ୍ଗମାନେ, ଏବେ ତ ମେଘ ଜୋରସେ ଆସିଲାଣି, ହଉଛି ମୋବାଇଲରେ ଚାର୍ଜ ସରିଗଲାଣି, ଆଉ ହଉଛି ଟିକେ ଏବେ ଚାର୍ଜ ବସିନେ ସେଟିଂ ହେଇକି ଅପଲୋଡ଼ ହବ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲେ, ଟାଟା ଟାଟା।